ନମସ୍କାର, ଜୟ ଜଗନ୍ନାଥ, ଶ୍ରୀ ଗୁରୁସ୍ୱାମୀ। ଆଜିର ପ୍ରତିକାର ବିଷୟ ବେଶ ସୁନ୍ଦର ହେଇଛି। ଆଜିର ପ୍ରତିକାର ବିଷୟ ହେଉଛି ପ୍ରେମ ସମ୍ବନ୍ଧରେ। ଯେଉଁମାନେ ପ୍ରେମଜନିତ ବ୍ୟାପାରରେ ଲିପ୍ତ ରହିଛନ୍ତି, ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ସେଇମାନଙ୍କ ପାଇଁ ଆଜିର ପ୍ରତିକାର ବେଶ ଉପଯୋଗୀ ରହିବ ବୋଲି ଆମର ଆଶା ଏବଂ ଭରସା। ଧ୍ୟାନ ଦେବେ, ଯଦି ଯେଉଁ ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ଯାହା ସହିତ ଆପଣ ପ୍ରେମ କରୁଛନ୍ତି ଏବଂ ବିବାହ ହେଇପାରୁନି, ସେଇମାନଙ୍କ ପାଇଁ କେବଳ ଆଜିର ପ୍ରତିକାର ବେଶ ଉପଯୋଗୀ ରହିବ। ଆପଣ ଆପଣଙ୍କର ପ୍ରେମିକ ହୁଅନ୍ତୁ ବା ପ୍ରେମିକା ହୁଅନ୍ତୁ, ସେଇମାନଙ୍କର ମୁଖମଣ୍ଡଳର ଚେହେରା, ମୁହଁଟା ଆପଣଙ୍କର ଯଦି ମନେ ଅଛି, ମୁଁ ଆଜି ଗୋଟିଏ ଆପଣମାନଙ୍କୁ ସାବର ମନ୍ତ୍ର ଦେଉଛି। ଦେଖନ୍ତୁ, ଏହି ସାବର ମନ୍ତ୍ରକୁ ସ୍କ୍ରିନରେ ଲେଖା ହେଇଛି। ଏହି ସାବର ମନ୍ତ୍ରକୁ ବିଶ୍ୱାସ ସହିତ ପାଠ କରି ଦୈନନ୍ଦିନ ଦିନକୁ ଥରେ ଲେଖାଏଁ ଆପଣଙ୍କର ପ୍ରେମିକ ହୁଅନ୍ତୁ ବା ପ୍ରେମିକାର ମୁହଁକୁ ଧ୍ୟାନପୂର୍ବକ ଆପଣ ତ୍ରିକୁଟରେ ଲୟ ରଖି ମନ୍ତ୍ରକୁ ଦୈନନ୍ଦିନ ପାଠ କରନ୍ତୁ। 21 ଦିନ ମଧ୍ୟରେ ଆପଣ ଯାହାକୁ ଚାହୁଁଛନ୍ତି, ପ୍ରେମିକ ହୁଅନ୍ତୁ ବା ପ୍ରେମିକା ହୁଅନ୍ତୁ, ନିଶ୍ଚୟ ଆପଣଙ୍କ କଥାରେ ରାଜି ହେଇଯିବ। ଆପଣଙ୍କର ପ୍ରେମ ଘନିଷ୍ଠ ହୋଇପାରିବ। ଆପଣ ଥରୁଟିଏ ମାତ୍ର ପରୀକ୍ଷା କରି ଦେଖନ୍ତୁ। ଏ ମନ୍ତ୍ର ହେଉଛି ସାବର ମନ୍ତ୍ର, ବହୁତ ଶକ୍ତିଶାଳୀ ମନ୍ତ୍ର। ମୋହନ ପାଇଁ ଏହା ପ୍ରଥମ ସହଜ ଏବଂ ସରଳ ପ୍ରତିକାର। ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ଯଦି ଆପଣ 21 ଦିନ ପାଠ କରୁଛନ୍ତି ଏ ମନ୍ତ୍ରକୁ, ଆପଣଙ୍କର ପ୍ରେମିକ ବା ପ୍ରେମିକାର ଚେହେରାକୁ, ମୁହଁକୁ ଆଖି ଆଗରେ ଆଖି ବନ୍ଦ କରି ସ୍ମରଣ କରି ଯଦି ଏ ମନ୍ତ୍ରକୁ ଆପଣ 21 ଦିନ ପାଠ କରୁଛନ୍ତି, ରହିପାରିବନି। ନିଶ୍ଚୟ ଆପଣଙ୍କର ବିବାହ, ଯେଉଁ ପୁଅ ହୁଅନ୍ତୁ, ଯେଉଁ ଝିଅ ସହିତ ଆପଣ ବିବାହ କରିବାକୁ ଚାହୁଁଛନ୍ତି, ସୁନିଶ୍ଚିତ ହେବ। ଆପଣ ଥରୁଟିଏ ମାତ୍ର ପରୀକ୍ଷା କରି ଦେଖନ୍ତୁ। ଆଜିର ପ୍ରତିକାର ବେଶ ଏଇଥିପାଇଁ। ୟା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଲାଇକ୍, ସେୟାର, କମେଣ୍ଟ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାହିଁକି ନା ଏମିତି ନୂଆ ନୂଆ ପ୍ରତିକାର ଆଗକୁ ଆପଣମାନେ ଦେଖିପାରିବେ, ଜାଣିପାରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।